ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶିନୀ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୋ ବିଟା ଥଣ୍ଡା ଜ୍ୱର କମିଲା ପରେ ମୋର ଟିକେ ଥଣ୍ଡା ହେଇଯାଇଛି। ତ ମୁଣ୍ଡ ଫୁଣ୍ଡ ଟିକେ ସଫା କରିକି ଆସିଲି। ଗାଧା ଫାଧା ସରିଲାଣି, କାହିଁକିନା ଆଜି ଆମେ ବାହାରି ପଡ଼ିବୁ ପୁଣି ଥରେ ଗାଁକୁ। ଏଇଟା ଦେହ ତ ଭଲ ହେଇଗଲା। ଟାଇମ୍ ହେଇଗଲାଣି 10ଟା। ମୁଁ ଲେଟ୍ରେ ଟିକେ ଗାଧୋଇଲି ଆଉ ଟିକେ ଆଳୁ ଭଜା କରୁଛି, ଟିକେ ପଖାଳ ଭାତ ଖାଇବା ପାଇଁ, କାହିଁକିନା ଯେଉଁ ପ୍ରକାର ଖରା ହେଇଛି, ଥଣ୍ଡା ହେଲେ କ'ଣ ପଖାଳ ଯୋଡ଼େ ଖାଇ ବୁଲିବା ବୋଲି ସେଥିପାଇଁ ବସେଇଛି। ତ ଚାଲନ୍ତୁ, ଆଳୁ ଭଜା ଟିକେ କରିବା, ଭାତ ଫାତ ଖାଇକି ରେଡ଼ି ହବ। କ'ଣ? କୁନିକି ଦେ ଯା। ଭାତ ଖାଇଲା ବେଳକୁ ମିଠା ଲାଗୁଛି ଟିକେ। ର, ମୁଁ ଖାଇସାରେ ତତେ ଖୁଆଇଦେବି, ଖାଇଲେ ବାହାରିଆ। ନାଇଁ, ପୁଅକୁ ଦେ ନା। ପ୍ଲାଷ୍ଟିକ ଡବା କ'ଣ କଲୁ? ସେଇଥିରେ ରଖିଛୁ। ଏଇଟା ଲୁଗାପଟା ରଖ, ଯୋଉ ରଖି କହୁଛି। ମୁଁ ଯାଏ ଖାଇଦେଇକି। କଣ ଫୋପାଡ଼ିଲୁ କିରେ?
ଆଉ ଟିକେ ଦେଲୁ, ଦେଖିକି କେମିତି କରୁଛୁ।
ଆଳୁ ଭଜା କରୁଛି। ମେଥିଟା ଖାଉଛ, ତାର ଶାଗ ନାଇଁ?
ସେଟା ଖାଇଲେ ବଡ଼ ଭଲ।
ମୁଁ ତାକୁ ବସେଇଛି କି?
ତମେ ଖାଇନି।
ଗରମ ଭାତ ଏବେ ବରଫ ଛାଡ଼ିଛି। ଆଳୁ ଭଜା ଖାଇଦେ, ଆଳୁ ଭଜା ଖାଉଛି, ଏଇଟା ଖାଇଲୁ, ଭାତ ଖୁଆଇଦେବି।
ତାହେଲେ ମୁଁ ବାପା।
ଏଇ ଶାଢ଼ୀଟା ପିନ୍ଧିକି କ'ଣ କହିଲୁ, ଗାଡ଼ିରେ ବସିଲେ ଖାଲି ଖସି ଯାଉଛି। ଏଇଟା କ'ଣ ଅଛି ସେ ଶାଢ଼ୀରେ? ଜାଲି ତ ଖସଡ଼ା ଶାଢ଼ୀଟା।
ଖସଡ଼ା କଣ ଜାଲିଟା ହେଲେ କଣ?
ମୁଁ ଏଇଠି ପନିର ଆଉ କ୍ୟାପ୍ସିକମ୍, ଗାଜର ସବୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଏସବୁ ଦେଇ ଦେଇକି ମିକ୍ସ କରି, ମାନେ ତାକୁ ମିକ୍ସ କରିକି ରଖିଛି। କରିବି ମାନେ କାଠି ଆଣିକି ରଖିଛି। ତ ତା ପାଇଁ ବସି ମାନେ ଛାଣିବି ବୋଲି ସେ ପୁରା 2-4 ଦିନ ହେଲା ଲଗେଇଲାଣି। ତା ଦେହ ଖରାପ ଯୋଗୁଁ ହେଇପାରୁନଥିଲା, କିନ୍ତୁ ଆଜି କରିବି। ତ ଚାଲନ୍ତୁ, ପନିର ଷ୍ଟିକ୍ ବନେଇବା ଆଜି। ବୀର ଖାଇବ। ବୀର, କ'ଣ ଖାଇବୁ କହିସାରିଲା କରିବି। ଆସୁନ ଏଠିକି ପାଖକୁ। ଦେଖା ପିଲା, ଦେଖା, ମୁଁ ଯେଉଁ କାଠିରେ ଗୁନ୍ଥୁଛି ଦେଖାଯାଉଛି? ହଁ, ଲାଇଟ୍ ଦେଇଦେଉନୁ ଏଠି ଦେଖାଯାଉଛି। ତ ସାଙ୍ଗେ ସାଙ୍ଗେ କହିଲା ତ ବନେଇବାକୁ ସବୁ ଜିନିଷ ଥିଲା, କିନ୍ତୁ ଷ୍ଟିକ୍ ନଥିଲା। ତ ମୁଁ ନଡ଼ିଆ ଗଛରୁ ଯେଉଁ ଥାଏ ନା, ସେଇ ଖଡ଼ିକା ଆଣିକି ମୁଁ ସେଇଥିରେ ଗୁନ୍ଥିକି ଏମିତି ବନେଇ ଦେଇଛି। ତ ଆଉ ଗୋଟେ କରିବି, ସେଇଟା ତିଆରି କରିଦେଇଲି। ତ ଚାଲନ୍ତୁ ବନେଇବା ଏବେ ପନିର ଷ୍ଟିକ୍। ତ ଆମର ପନିର ଷ୍ଟିକ୍ ପାଇଁ ଦେଖିବେ, ମୁଁ ଷ୍ଟିକ୍ ନଥିଲା ତ ଖଡ଼ିକା କାଠିରେ ମୁଁ ବନେଇ ଦେଇଛି। ତ ତା ମନ ପସନ୍ଦର ପୁରା ଇଏ। ତେଲ ବି ଗରମ ହେଇଗଲାଣି। କେତେ ଦିନରୁ ତାର ଦେହ ମାନେ ଜ୍ୱର ଚାଲିଲା ନା, ସେଇ ଦିନରୁ ପୁରା ଲଗେଇଛି। ତ ଡକ୍ଟର ମନା କରିଛନ୍ତି ଯେ ବାହାରର ଜିନିଷ ତାକୁ ଦେବନି, ତ ସେଇଥିପାଇଁ ତାକୁ ଘରେ ତିଆରି କରିଛି। ଏଇଟା ହେଉଛି ହୋମମେଡ଼୍ ପନିର ଷ୍ଟିକ୍। ହେଲା।
ଗଲାଣି। ଆମର ହୋମମେଡ୍ ପନିର ଷ୍ଟିକ୍।
ଗୋଟେ ଗୋଟେ ଆଣିବୁ।
ତା ଗୋଟେ ଖାଇସାରେ। ତ ଆମର ରେଡ଼ି ହେଇଗଲା ହୋମମେଡ୍ କ'ଣ ପନିର ଷ୍ଟିକ୍। ତ ଆମର କାଠି ଆଣିନୁ ପ୍ଲାଷ୍ଟିକ୍ କାଠି, ଆମର ଖଡ଼ିକା କାଠି ହେଇଛି ପନିର ଷ୍ଟିକ୍ ନା, ବହୁତ ସୁନ୍ଦର ଦେଖାଯାଉନି? ଟମାଟୋ ସସ୍ ଦେଇକି ଖାଇବୁ, ଦେଉଛି। ଗୋଟେ ଦେଇଦେବି ଏବେ।
ଦିଟା ଦିଟା।
ଗୋଟେ ଖାଇସାରେ। ପିଆଜ ଦେବି?
ହଁ।
ଧର।
ବାହାରକୁ ଆସି ଦେଖେ ତ କାହାର ଗୋଟେ ବାହାଘର ହଉଛି। ଚାହିଁ ଚାହିଁ ଭାବୁଥାଏ, ଭୋଜିଟା ମିଳିଯାଆନ୍ତା କି ନା। ନିଜ ବାହାଘର ଭୋଜିଟା ଖାଇପାରିଲି ନା ଆଉ କାହାର।
ଖା, ଦେଖି କେମିତି ଲାଗୁଛି।
ଏତିକି ବେଳେ ସ୍ୱାମୀ କହିଲେ, ମୁଁ ତ କିଛି ବୁଝିପାରୁନଥାଏ, ମତେ କୁଆଡେ ନେଇକି ଯିବେ, ଭୋଜି ଖାଇବାକୁ ନେଇକି ଯିବେନି ତ ନା କୋଉଠି ମତେ ବିକ୍ରି କରିଦେବେ ବା।
ଷ୍ଟିକ୍ଟା ଧରିକି ଖାଇପାରିବୁନି? ଗୋଟେ ଗୋଟେ ଖାଇବୁ?
ପରେ ମନେ ପଡିଲା, ନା ନା, ଇଏ ତ ମୋ ନିଜ ସ୍ୱାମୀ, ମତେ ବିକ୍ରି କରିପାରିବେନି, ଓଲଟା କିଣେଇକି ଦେବେ। ଗୋଟେ ପରେ ଗୋଟେ ଡ୍ରେସ କିଣି ଝୁଡିରେ ପକେଇ ଚାଲିଲି।
ଭଲ ଲାଗୁଛି?
ତାପରେ ମନେ ପଡିଲା, ଯେହେତୁ ମୁଁ ବୋହୂଟେ ହେଇସାରିଲାଣି, ଦରକାର ଥାଉ ନଥାଉ ଘରକରଣା ଜିନିଷଟେ ବାଛିକି ଉଠେଇବାକୁ ପଡିବ।
ଭଲ ଲାଗୁଛି? ହଁ? ଭଲ ଲାଗୁଛି?
ସ୍ୱାମୀଙ୍କ ଝାଳ ବୁହା ପରିଶ୍ରମର
ଟେଷ୍ଟି? ସେ ଖାଉଛି ପନିର ଷ୍ଟିକ୍। ତ ଗାଁକୁ ଯିବା ପୂର୍ବରୁ ତା ବି ବନେଇଦେଲି ପନିର ଷ୍ଟିକ୍, ସେ ଖାଉଛି।
ମହାରାଣୀଙ୍କ ଭଳିଆ ଟିକେ ପବନ ଖାଇଦେଲି। ଆଉ ଘର ଚେଞ୍ଜ କରିବାର ପୁରା ଭିଡିଓଟା ତଳ ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ।
ଖାଇସାରି ଟିକେ ଗଡ଼ିବି, ହଜବେଣ୍ଡ ଆସିଲେ ହିଁ ଘରେ। ମୋତେ ବହୁତ ଜୋର ଥଣ୍ଡା ହେଇଗଲା। ଭଲ ଲାଗୁଛି ତ? ହଁ, ଏଥର ଘରେ ବନେଇଲେ ଖାଇବ।
ପାଣି ଦେ।
ହେଲା।
ହଁ, ପାଣି ଦେ।
ବେ ଖାଇ ଟାଇମ୍ ହେଇଗଲାଣି, ଯିବା। ପାଣି ଏବେ ଦିଆହବନି, ଏଇଟା ତେଲ ଜିନିଷ ଗୁଡ଼ା ଖାଉଛି। ସାରିକି ଆମେ ପୁରା ରେଡ଼ି ହେଇଗଲୁଣି ଗାଁକୁ ଯିବା ପାଇଁ। ତ ହଜବେଣ୍ଡ ପଳେଇଲେଣି ବ୍ୟାଗ୍ ପତ୍ର ସବୁ ଧରିକି ତଳକୁ। ତ ଚାଲ। ହଁ, ଶୋଇଥ ତମେ, ମୁଁ ଯାଉଛି। ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି।
ଫୁଲ ପଇଲାନି ତୋ ପାଖକୁ ଫୁଲ।
ଦେଖିବ, ଗୋଟା ଇଏ କଲୁ, ଗୋଟା କାଢ଼, ମୁଁ ବସାଇଲେ ଇଏ କରିବି।
ଗୋଟେ।
ଚାଲିଛି। ହଁ।
ଗାଡ଼ିଟା ରଖିବି ସାଇରେ ଏଇଠି ଅଛି ସବୁ, ମୋ ପୁଅକୁ ନେଇକି ଅଫିସ ବୁଲେଇକି ଆଣିବି। ବାବାର ଅଫିସ ଟିକେ।
ଘରେ ପୁରା ମାନେ ଏତେ ଇଏ ଲାଗୁଥିଲା, ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସିକି ସବୁ ବ୍ୟାଗ୍ ପତ୍ର ପକେଇଛି। ତ ତାର ସବୁ ମେଡ଼ିସିନ ଗୁଡ଼ା ଆଉ ସବୁ ଯାହା ପ୍ରେସକ୍ରିପସନ୍ ସବୁ ହେଇଥିଲା, ଏସବୁ କଢ଼ାକଢ଼ି କରି ଥୋଇଦେବି ଗଡ଼ରେଜରେ। ତ ଏଇ ଘରେ ତ ପ୍ରବଳ ଗରମ ହେଉଛି, ତ ଏଇଟା ସବୁ ଥୁଆଥୁଇ କରିବି ବୋଲି ସେଥିପାଇଁ ସବୁ ଆଡ଼େଇକି ରଖିଛି। ବହୁତ ଇଏ ଲାଗିଲାଣି, ଥୁଆଥୁଇ କରିଦେବା, ତାପରେ କରିକି ରେଷ୍ଟ ନେଉଛି।